ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳର ବିସ୍ଥାପିତ ପରିବାରଙ୍କୁ ସହାୟତା ଯୋଗାଇ ଦେବାକୁ ଗଣଧାରଣା। 1978ରେ ଆରମ୍ଭ ହୋଇଥିଲା ବହୁମୁଖୀ ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପ। ପ୍ରକଳ୍ପର ପାୱାର ହାଉସ୍ କଳାହାଣ୍ଡି ଜିଲ୍ଲାରେ ଥିବାବେଳେ ଅନ୍ୟ ସବୁ ଦୁଇ ଜିଲ୍ଲାରେ ରହିଛି। ତେବେ ଜଳଭଣ୍ଡାର ଗେଟ୍ ଓ ଅନ୍ୟ କାର୍ଯ୍ୟ ସମ୍ପାଦନ ପାଇଁ 1990ରୁ 1993ରେ କଳାହାଣ୍ଡି ଜିଲ୍ଲାର 3200 ପରିବାର ସହ କୋରାପୁଟର 1061 ଓ ନବରଙ୍ଗପୁର ଜିଲ୍ଲାର 1871 ପରିବାର ବିସ୍ଥାପିତ ହୋଇଥିଲେ। ବିସ୍ଥାପିତ ପରିବାର ପାଇଁ ଆର୍ଏସି ପଲିସି ତିଆରି ହୋଇଥିଲା। କିନ୍ତୁ ଏହି ପରିବାରମାନଙ୍କୁ ଏପର୍ଯ୍ୟନ୍ତ କିଛି ସୁବିଧା କରାଯାଇ ନାହିଁ ବୋଲି ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳର ଗଣପରିଷଦ ଅଭିଯୋଗ କରିଛନ୍ତି। ଏନେଇ ଆସନ୍ତା 22 ଡିସେମ୍ବର ଦିନଠାରୁ ସମସ୍ତ ପରିବାର ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପ୍ରକଳ୍ପ ପ୍ରଶାସନ ଖାତିଗୁଡ଼ା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଘୋଷଣା କରିଛନ୍ତି ତଥା ଏନେଇ ପ୍ରକଳ୍ପ ନିର୍ଦ୍ଦେଶକ ଥଇଥାନ ଓ ପୁନର୍ବସତି ଅଧିକାରୀ, ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ନବରଙ୍ଗପୁରକୁ ପତ୍ର ସଂଖ୍ୟା 184/21ରେ ଜଣାଇଛନ୍ତି। ଅଭିଯୋଗ ଅନୁସାରେ ଇନ୍ଦ୍ରାବତୀ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ପାଇଁ କଳାହାଣ୍ଡି ଜିଲ୍ଲା କିଛି ଗାଁ ସହ ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାର ଅନେକ ଗାଁର ଶହ ଶହ ପରିବାରକୁ ବିସ୍ଥାପିତ କରାଯାଇଥିଲା। ଏହି ପରିବାରମାନଙ୍କୁ ରାସ୍ତା, ପୋଖରୀ, ନଳକୂପ, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଜୁଳି, ଉଠା ଜଳସେଚନ ସୁବିଧା ସୁଯୋଗ ସହ ପରିବାରର ଜଣକୁ ଯୋଗ୍ୟତା ଅନୁସାରେ ଚାକିରି ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। କିନ୍ତୁ ଦୀର୍ଘ 30 ବର୍ଷ ହୋଇଥିଲେ ମଧ୍ୟ କୌଣସି ପ୍ରତିଶ୍ରୁତି ପୂରଣ ହେଉନଥିବାରୁ ଅଞ୍ଚଳରେ ଜନ ଅସନ୍ତୋଷ ଦେଖାଦେଇଛି। 1990 ମସିହାଠାରୁ 1993 ପର୍ଯ୍ୟନ୍ତ ବହୁ ଲୁଟ୍ କରିଥିବା ଘଟଣାକୁ ତଦନ୍ତ କରାଯାଉ ବୋଲି ଦାବି ହୋଇଛି। ବହୁ ଅଭାବ, ଅସୁବିଧା ଓ ଦୁଃଖ କଷ୍ଟ ସହି ବିସ୍ଥାପିତ ପରିବାର ଦିନ କାଟୁଛନ୍ତି ବୋଲି କୁହାଯାଇଛି। ପ୍ରକଳ୍ପ ପାଇଁ ଏହି ପରିବାର ଜମିଦ୍ୱାର, ଘରବାଡ଼ି, ଗଛ ସହ ନିଜର ଭିଟାମାଟି ହରାଇଥିଲେ। ପ୍ରକଳ୍ପ ପାଇଁ ଏମାନଙ୍କ ବଳିଦାନ ଅତୁଳନୀୟ ଅବଦାନ ରହିଛି। ଏମାନଙ୍କ ହକ ପ୍ରଦାନ କରାଯାଉ ବୋଲି ଗଣପରିଷଦ ଦାବି କରିଛି। କଳାହାଣ୍ଡି ଜୟପାଟଣାରୁ ସମୀର କୁମାର ନାୟକ ରିପୋର୍ଟ, ଆମହକନ୍ୟୁଜ।